ଜନବସତି ମୁହାଁ ସମୁଦ୍ର, ଆଉ ସମୁଦ୍ରର ବଡ଼ ବଡ଼ ଢେଉ ମାଡ଼ରେ ଧୀରେ ଧୀରେ ଭାଙ୍ଗି ଭାଙ୍ଗି ଯାଉଛି ଆଶ୍ରୟସ୍ଥଳ ଓ ରାସ୍ତା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆର୍ଯ୍ୟପଲ୍ଲୀରେ। ଦିନ ଥିଲା ଆର୍ଯ୍ୟପଲ୍ଲୀଠାରୁ ପ୍ରାୟ 5 କିଲୋମିଟର ଦୂରରେ ଥିଲା ସମୁଦ୍ର, କିନ୍ତୁ ଗତ କିଛି ବର୍ଷ ହେଲା ସମୁଦ୍ର ଧୀରେ ଧୀରେ କୂଳ ଲଙ୍ଘି କୂଳ ଗାଁ ମୁହାଁ ମାଡ଼ି ଆସୁଛି। ଗତ ଏକ ବର୍ଷ ପୂର୍ବରୁ ସମୁଦ୍ର ଗାଁଠାରୁ ପ୍ରାୟ 1.5 କିଲୋମିଟର ଦୂରରେ ଥିଲା, କିନ୍ତୁ ଦିନକୁ ଦିନ ସମୁଦ୍ର ଅଶାନ୍ତ ହେବା ଯୋଗୁଁ ଗାଁର ଶେଷ ମୁଣ୍ଡରେ ରହିଥିବା ମନ୍ଦିର ଓ ରାସ୍ତା ଧୀରେ ଧୀରେ ସମୁଦ୍ରରେ ଲୀନ ହୋଇଯାଇଥିବା ଦେଖିବାକୁ ମିଳୁଛି। ତେବେ ଗତକାଲି ସମୁଦ୍ରର ଉଚ୍ଚ ଲହଡ଼ି ମାଡ଼ରେ ଗାଁର ଶେଷ ମୁଣ୍ଡରେ ରହିଥିବା ପ୍ରାୟ 30 ବର୍ଷ ପୂର୍ବରୁ ଏକ ଆଶ୍ରୟସ୍ଥଳୀ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ଯାଇଛି। ଆଶ୍ରୟସ୍ଥଳୀ ଭାଙ୍ଗିବା ପରେ ଏହାର କିଛି ଅଂଶ ମଧ୍ୟ ସମୁଦ୍ରରେ ଭାସି ପଳାଇ ଯାଇଥିବା ଦେଖିବାକୁ ମିଳିଛି। ସେହିପରି ଆଶ୍ରୟସ୍ଥଳୀକୁ ଲାଗି ରହିଥିବା ରାସ୍ତାଟି ମଧ୍ୟ ସମୁଦ୍ର ଲହଡ଼ି ପାଣି ମାଡ଼ରେ ଧୋଇ ହୋଇଯାଇଥିବା ମଧ୍ୟ ଦେଖିବାକୁ ମିଳିଛି, ଆଉ ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଆର୍ଯ୍ୟପାଲି ବାସିନ୍ଦା। ସମୁଦ୍ର ଦିନକୁ ଦିନ ଅଶାନ୍ତ ହେଉଥିବା ଯୋଗୁଁ ଗାଁ ମୁହାଁ ହେଉଛି। ଏପରିକି ରାତି ସମୟରେ ଲୋକଙ୍କୁ ନିଦ ମଧ୍ୟ ହେଉନାହିଁ, କାରଣ କେତେବେଳେ ସମୁଦ୍ରରେ ଉଚ୍ଚ ଲହଡ଼ି ଆସିବ ଏବଂ ଗାଁ ଭିତରକୁ ସମୁଦ୍ର ପାଣି ପ୍ରବେଶ କରିଯିବ, ସେ ଭୟରେ ଲୋକମାନେ କାଳତିପାତ କରୁଛନ୍ତି। କେତେବେଳେ ଯେ ସମୁଦ୍ର ବଡ଼ ବଡ଼ ଢେଉ ଆସି ଗାଁରେ ସମୁଦ୍ର ପାଣି ପ୍ରବେଶ କରିବ ଏବଂ ଗାଁରେ ସବୁକିଛି ଭସାଇ ନେବ, ସେ ଭୟ ଗ୍ରାମବାସୀଙ୍କ ମନକୁ ଘାରୁଛି। ଗାଁର ସମସ୍ତ ଛାତ୍ରଛାତ୍ରୀଙ୍କର ପାଠପଢ଼ା ମଧ୍ୟ, ଖେଳକୁଦ ମଧ୍ୟ ବନ୍ଦ ହୋଇଗଲାଣି। ସମୁଦ୍ରରେ ଏଭଳି ରୂପ ଯୋଗୁଁ ଦିନେ 5 କିଲୋମିଟର ଦୂରେ ରହିଥିବା ସମୁଦ୍ର ବର୍ତ୍ତମାନ ଆର୍ଯ୍ୟପାଲି ଗାଁ ପାଖରେ ଆସି ପହଞ୍ଚିଗଲାଣି। ମାତ୍ର 50 ମିଟର ଦୂରତାରେ ରହିଛି ସମୁଦ୍ର, ଆଉ ସେମିତି ଭୟଭୀତ ହୋଇ ଜୀବନ କାଟୁଛନ୍ତି ଆର୍ଯ୍ୟପାଲି ବାସିନ୍ଦା।
15 ବର୍ଷ ହେଲା ଥିଲା, ଏବେ ବର୍ତ୍ତମାନ ପାଣିରେ ମିଶିଗଲା।
କେବେ ହେଇଛି? କେବେ ଭାଙ୍ଗିଲା?
ଏଇଟା ଗୋଟେ 5 ଦିନ ହବ ଭାଙ୍ଗି ଯାଇଛି।
କଣ କରିବାର ଆଶ୍ରୟସ୍ଥଳ ଆପଣମାନେ?
ଏଇଟା ସମସ୍ତେ ବସିବାର ମଶାଣି ଥିଲା ସେଇଠି, ତାପରେ ମଶାଣି ଯାଇକି ମଧ୍ୟ ଏଇଠି ବସିବାର, ଚାଲ ଯିବା ଆସିବା ଲୋକ ମଧ୍ୟ ଏଇଠି ଏକା ବସିବାର ସମସ୍ତେ, ସାନାର୍ଯ୍ୟ ବୋଲି, କାୟାର୍ଯ୍ୟ ବୋଲି, ବଡ଼ାର୍ଯ୍ୟ ବୋଲି ସମସ୍ତେ। ଏବେ ବର୍ତ୍ତମାନ ପଳେଇଲା। ଏବେ କଣ ଗଭର୍ଣ୍ଣମେଣ୍ଟ କଣ ନ କଲେ ତିନିଟା ଗାଁ ପଳେଇବ, ମାନେ ଆର୍ଯ୍ୟପଲ୍ଲୀ ପଞ୍ଚାୟତଟା ପାଣିରେ ଲୀନ ହେଇଯିବ ପୁରା। ଗୋଟେ କିଲୋମିଟର, ହାଫ କିଲୋମିଟର ହଦେ ଥିଲା, ସେ କିଲୋମିଟର ହଦେ ପଳେଇଛି ଅଲରେଡି। ଭୟଭୀତ ବେଲେ ଆଉ ପଳେଇବାର ଅଛି ଗାଁ ଛାଡିକି।
ବାତ୍ୟା ସମୟରେ ବହୁତ ଡର ଲାଗୁଛି। ସମୁଦ୍ର ଯୋଉ ଆଗକୁ ପଳାଉଛି, ଆମର ଯୋଉ ଗୋପାଳପୁର ପୋର୍ଟ ଥିଲା ବେଳକୁ, ସେ ହାଙ୍କାର ପୋର୍ଟ ଥିଲା ବେଳକୁ ଆମର ସମୁଦ୍ର ଥିଲା ଆମର 2 କିଲୋମିଟର ପାଖକୁ ଦୂରରେ ଥିଲା। ସେ ବେକଟ ପୋଖଲା ବେଳକୁ, ଯୋଉ ଆମର ମୁତିଲାମ ମନ୍ଦିର ପୋଖଲା ବେଳକୁ, ମୁକ୍ତଲା ମନ୍ଦିର ପାଖରେ ସେ ବେକଟ ପୋଖଲା ବେଳକୁ ଆମକୁ ଖାଇବାରୁ ଷ୍ଟାର୍ଟ କଲାନି। ଏବେ 13 ବର୍ଷ ହେଲାନି। 13 ବର୍ଷରୁ ଆମେ 13 ବର୍ଷରୁ ଦେଖିକି ଆସିକି ସମୁଦ୍ର ପାଖ ପାଖ ପଳାଉଛି, ସେ ଆମକୁ ବହୁତ ଭୟରେ ଅଛି।
ଦିନ ଥିଲା ଗାଁରୁ 5 କିଲୋମିଟର ଦୂର ରହିଥିଲା ସମୁଦ୍ର, କିନ୍ତୁ ଦିନକୁ ଦିନ କୂଳ ଲଙ୍ଘି ଲଙ୍ଘି ଆସି ଏବେ ମାତ୍ର 50 ମିଟର ଦୂର ରହିଛି ଆର୍ଯ୍ୟପଲ୍ଲୀ ଗାଁ ସମୁଦ୍ର ଠାରୁ, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଆର୍ଯ୍ୟପଲ୍ଲୀ ବାସିନ୍ଦା। ଯଦିଓ ଜିଲ୍ଲା ପ୍ରଶାସନ ତଥା ପୋର୍ଟ କର୍ତ୍ତୃପକ୍ଷଙ୍କ ସହଯୋଗରେ ପଥର ପକାଯାଉଛି ସମୁଦ୍ର କୂଳରେ, ତଥାପି ମଧ୍ୟ ଦିନକୁ ଦିନ କୂଳ ଲଙ୍ଘି ଗୋଟିଏ ପଟେ ରାସ୍ତା, ଅନ୍ୟପଟେ ଆଶ୍ରୟସ୍ଥଳୀ, ଏଭଳି ଅନେକ କ୍ଷତି କରିଚାଲିଛି ସମୁଦ୍ର, ଯାହାର କି ଆର୍ଯ୍ୟପଲ୍ଲୀ ଗ୍ରାମବାସୀ ମାନଙ୍କର ଏକ ପ୍ରକାର ନିଦ ହଜିଯାଇଛି। ଗଞ୍ଜାମ ଆର୍ଯ୍ୟପଲ୍ଲୀ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ହିମାଚଳ ପ୍ରଦେଶ ମନାଲିରେ ଲ୍ୟାଣ୍ଡସ୍ଲାଇଡ୍, ଆଉ ମଣ୍ଡିରେ ଜାତୀୟ ରାଜପଥ ଅବରୋଧ ମଧ୍ୟ ହୋଇପଡ଼ିଛି। ମଣ୍ଡିର ପାଣ୍ଡେହେଡ ନିକଟରେ ଭୁଶୁଡ଼ି ପଡ଼ିଛି ପାହାଡ଼। ମଣ୍ଡି ଦେଇ ସବୁ ଗାଡ଼ି ଚଳାଚଳ ଠପ୍ ହୋଇଯାଇଥିବା ବେଳେ ହିମାଚଳ ପ୍ରଦେଶ ମନାଲିରେ ଲ୍ୟାଣ୍ଡସ୍ଲାଇଡ୍ର ଖବର ସାମ୍ନାକୁ ଆସୁଛି। ଲ୍ୟାଣ୍ଡସ୍ଲାଇଡ୍ ହେବା ଯୋଗୁଁ ମଣ୍ଡି ଜାତୀୟ ରାଜପଥରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଚଳାଚଳ ବନ୍ଦ ହୋଇଯାଇଛି। ମଣ୍ଡିରେ ଜାତୀୟ ରାଜପଥ ଅବରୋଧ ହୋଇଛି, ଯାହାଫଳରେ ପାହାଡ଼ ଉପରୁ ପ୍ରବଳ ମାତ୍ରାରେ ମାଟି ଅତଡ଼ା ଏବଂ ପଥର ଖଣ୍ଡ ଖସି ଆସି ରାସ୍ତା ଉପରେ ପଡ଼ିବା ଯୋଗୁଁ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ହୋଇଯାଇଥିବା ଖବର ରହୁଛି। ଏନ୍ଏଚ୍ ଉପରେ ବଡ଼ ବଡ଼ ପଥର ଖଣ୍ଡକୁ କେମିତି ହଟାଯିବ ଏବଂ ପୁଣି କେମିତି ଯାତାୟାତ ସ୍ୱାଭାବିକ କରାଯାଇପାରିବ, ସେ ନେଇ ମଧ୍ୟ ସ୍ଥାନୀୟ ମଣ୍ଡି ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଏନ୍ଏଚ୍ ଉପରେ ଯେଉଁ ସବୁ ପଥର ଏବଂ ଗାଡ଼ି ଚଳାଚଳ ଗୁଡ଼ିକ ବନ୍ଦ ହୋଇ ରହିଛି, ତାକୁ ମଧ୍ୟ ହଟାଇବା ପାଇଁ ପ୍ରକ୍ରିୟା ଜାରି ରହିଛି।
आज सुबह मॉर्निंग में एक फ्रेश काफ़ी हेवी स्लाइड जो है वो इस पॉइंट पे आया। ये पॉइंट हमारा पंडोह डैम के पास है, which is towards Kullu. इसको क्लियर करने के लिए NH authorities are already here, they are finding a way out. एक प्लान ऑफ एक्शन बनाया जा रहा है जिससे कि अर्लीस्ट मूवमेंट व्हीकल्स की, एटलीस्ट एलएमवीज की यहाँ पर पॉसिबल हो जाए। As of now vehicles both sides जो हैं, जो ऑलरेडी मूवमेंट में थे, वो वेट कर रहे हैं, जो होल्ड किए हुए हैं, कुछ 250 के करीब मंडी की तरफ होंगे और maybe around 200 would be on the Kullu side as well. So all efforts are being made to get this way through for LMVs at least at the earliest.
ଆସନ୍ତା ବର୍ଷ ସୁଦ୍ଧା ରାଜ୍ୟରେ ଖୋଲିବ ମଡେଲ ମଣ୍ଡି। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ସମୀକ୍ଷା ବୈଠକ ବସିଥିଲା, ସେ ସମୀକ୍ଷା ବୈଠକରେ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଅନ୍ୟ ଅଧିକାରୀ ଉପସ୍ଥିତ ରହି ଆଲୋଚନା କରାଯାଇଥିଲା ଏବଂ ଆଲୋଚନାରେ 30 ଜିଲ୍ଲାରେ କେମିତି 38ଟି ମଡେଲ ମଣ୍ଡି କରାଯିବ ତାହା ଉପରେ ଆଲୋଚନା କରାଯାଇଛି। ଆବଶ୍ୟକତାକୁ ଦୃଷ୍ଟିରେ ରଖି ଦରକାର ପଡ଼ିଲେ ଗୋଟିଏ ଜିଲ୍ଲାରେ 2ଟି ମଡେଲ ମଣ୍ଡି ମଧ୍ୟ କରାଯାଇପାରେ। ମଡେଲ ମଣ୍ଡିରେ ପାନୀୟ ଜଳ, ଶୌଚାଳୟ, ବିଶ୍ରାମାଗାର, ବିଜୁଳିର ବ୍ୟବସ୍ଥା ରହିବ। ଚାଷୀମାନଙ୍କ ପାଇଁ ସମସ୍ତ ଆନୁଷଙ୍ଗିକ ସୁବିଧା ଏ ମଡେଲ ମଣ୍ଡିରେ ଉପଲବ୍ଧ କରାଇବା ପାଇଁ ସରକାର ବ୍ୟବସ୍ଥା ମଧ୍ୟ କରିବେ। ମଣ୍ଡିରେ ଏସ୍ଏଚ୍ଜି ମହିଳାଙ୍କ ଦ୍ୱାରା ଯେଉଁ ଚାଷୀମାନେ ଆସୁଛନ୍ତି ମଣ୍ଡିକୁ, ସେମାନଙ୍କ ପାଇଁ ଟିଫିନ୍ ସେଣ୍ଟର ଏବଂ ପାର୍କିଂର ସୁବିଧା ମଧ୍ୟ କରାଯିବ ଏବଂ ଚାଷୀମାନଙ୍କର ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ଏଠାରେ କରିବା ପାଇଁ ସରକାର ଚିନ୍ତା କରୁଛନ୍ତି।
ଆମେ ଚିନ୍ତା କରୁଛୁ ବର୍ତ୍ତମାନ କେନ୍ଦ୍ରର ସମବାୟ ପଲିସି ତିଆରି ହେଲା, ଆମେ ଓଡ଼ିଶାରେ ମଧ୍ୟ ଆମର ରାଜ୍ୟରେ ଗୋଟେ ସମବାୟ ପଲିସି ତିଆରି କରିବା ପାଇଁ ଆମେ ଚିନ୍ତା କରୁଛୁ। ଏକଥା ମଧ୍ୟ ମୁଖ୍ୟ ସଚିବ ସାଙ୍ଗରେ ଆଲୋଚନା ହେଇଛି, ମୁଖ୍ୟ ଶାସନ ସଚିବ ସାଙ୍ଗରେ। ତେଣୁ ଓଡ଼ିଶାରେ ନୂଆ ପଲିସି ଗୋଟେ ତିଆରି କରି ସମବାୟ ସମିତିକି ଆହୁରି କେମିତି ଲୋକଙ୍କ ପାଖରେ ପହଞ୍ଚାଇବା, ସମାଜର ସବୁ ଏକଦମ ତଳ ଶ୍ରେଣୀର ଲୋକ ସମବାୟ ସମିତିରେ ଲାଭବାନ ପାଇପାରିବ, ଏଥିରେ ମେମ୍ବର ହେବ, ସବୁ ପ୍ରକାର ସୁବିଧା ପାଇବ, ବିହନ ଋଣଠୁ ଆରମ୍ଭ କରି ସବସିଡ଼ି ଆଉ ଯାହା ମିଳୁଛି, ସାରଠୁ ଆରମ୍ଭ କରି ସବୁ ଜିନିଷ ସେ ସୁବିଧା ପାଇବ। ସେଥିପାଇଁ ସବୁ ଏ ବିଭାଗ ବର୍ତ୍ତମାନ ଯୋଜନା ଚଲେଇଛି।
ପୂର୍ବରୁ ଯେଉଁ ସମବାୟ ବ୍ୟାଙ୍କ ସବୁ ଦୁର୍ନୀତି ହେଇଥିଲା, ତାକୁ କେମିତି କ'ଣ ସବୁ ବାହାର କରାଯିବ, ସେ ଦୁର୍ନୀତି ସବୁ କେମିତି ସାବାଡ଼ କରାଯିବ?
କମଳ ଯାକ ବାଳ କୁଆଡ଼ୁ କାହାକୁ କ'ଣ ଉପାଡ଼ିବ। ତେଣୁ ଆସ୍ତେ ଆସ୍ତେ ଯେତିକି ଗୋଟିଏ ବର୍ଷ ଭିତରେ କରିବା କଥା କରାଯାଉଛି, ପୁଣି ଭବିଷ୍ୟତ କହିବ କ'ଣ ହେବ।
ଅଲ୍ ଓଡ଼ିଶା ସିଆର୍ପିସିଏମ୍ ଆସୋସିଏସନ୍ ତରଫରୁ ବିଶାଳ ଶୋଭାଯାତ୍ରା। ମିଶନ ଶକ୍ତି ଅଧୀନରେ କାର୍ଯ୍ୟରତ ସିଆର୍ପିସିଏମ୍ ଲୋୟର ପିଏମ୍ଜିରେ ଏକତ୍ରିତ ହେବା ସହିତ ବିଶାଳ ଗଣଧାରଣା ଏବଂ ବିକ୍ଷୋଭ କରିଥିଲେ। ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ଦାବିପତ୍ର ଦେବା ସହିତ ଆସୋସିଏସନ୍ ତରଫରୁ କେଉଁଭଳି ଭାବରେ ସେମାନଙ୍କର ଦାବି ପୂରଣ କରାଯାଇପାରିବ ସେ ନେଇ ଦାବି ଉପସ୍ଥାପନ କରିଥିଲେ। ଅଲ୍ ଓଡ଼ିଶା ସିଆର୍ପିସିଏମ୍ ଆସୋସିଏସନ୍ ତରଫରୁ ଆଜି ଲୋୟର ପିଏମ୍ଜିରେ ବିଶାଳ ଗଣଧାରଣା ଏବଂ ଶୋଭାଯାତ୍ରା କରାଯାଇଥିଲା, ଯେଉଁଥିରେ ହଜାର ହଜାର ସଂଖ୍ୟାରେ ମହିଳାମାନେ ଏକତ୍ରିତ ହୋଇଥିଲେ। ମିଶନ ଶକ୍ତି ଅଧୀନରେ କାର୍ଯ୍ୟରତ ହଜାର ହଜାର ସିଆର୍ପିସିଏମ୍ ମହିଳାମାନେ ଏକତ୍ରିତ ହୋଇ ଏହି ପ୍ରତିବାଦ କରିଥିଲେ। ଲୋୟର ପିଏମ୍ଜିରେ ଧାରଣା ସହିତ ବିକ୍ଷୋଭ ଏବଂ ପ୍ରତିବାଦ ମଧ୍ୟ କରିଥିଲେ।
5 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଲେ ମିଶନ ଶକ୍ତି ମହିଳା। ଶହ ଶହ ମହିଳାମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଗାନ୍ଧୀ ମାର୍ଗରେ ନିଜର ପ୍ରତିବାଦ ଜଣାଉଛନ୍ତି। କଣ ପ୍ରତିବାଦ ରହିଛି ସେ ବିଷୟରେ ଆମେ ଆଲୋଚନା କରିବା। ଯେଉଁପରି ଭାବେ ଶହ ଶହ ମିଶନ ଶକ୍ତି ମହିଳାମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ପୂର୍ବରୁ ମଧ୍ୟ ଅନେକ ଥର ରାଜରାସ୍ତାକୁ ଓହ୍ଲାଇଛନ୍ତି ନିଜର ଦାବିକୁ ନେଇ। କଣ ସବୁ ଦାବି ରହିଛି ସେ ବିଷୟରେ ଆମେ ଆଲୋଚନା କରିବା। ମ୍ୟାଡାମ, କଣ ସବୁ ଦାବି ରହିଛି ଆଜି ରାଜରାସ୍ତାକୁ?
ଆମମାନଙ୍କର ଦରମା ସିଷ୍ଟମ ଆମକୁ ଦଉଥିଲେ, ଏବେ ବନ୍ଦ କରିଦେଇଛନ୍ତି। ଦରମା ଇନସେଣ୍ଟିଭରେ ଦେବା ପାଇଁ ଆମକୁ ଇଏ କଲେ, ଆମେ ଇନସେଣ୍ଟିଭରେ ଆମେ ନବୁନି, ଦରମା ନବୁନି ବୋଲି ସେଥିପାଇଁ ଆମର ଦାବି ରଖିଛୁ।